ଓଡ଼ିଶା ବନ୍ଦ ଖାଲି ଡାକରା ଆଜ୍ଞା ଦେଇଦେଲେ ହେବ ନାହିଁ। ଆଜି ଯେଉଁ ଓଡ଼ିଶା ବନ୍ଦ ଡାକରା ଏମାନେ ଦେଇଛନ୍ତି ନବନିର୍ମାଣ କୃଷକ ସଂଗଠନ, ଆପଣମାନେ ଜାଣିଥିବେ ଏ ଡାକରା ଦେବା ପୂର୍ବରୁ ଆଗ ସଂଗଠନ କେତେ ମଜବୁତ, କେତେ କର୍ମୀ ଅଛନ୍ତି। ଖାଲି ତମେ ମିଡ଼ିଆକୁ ପ୍ରଭାବିତ କରି, ମିଡ଼ିଆରେ ପ୍ରେସ୍ ମିଟ୍ କରି, ବ୍ୟାନର ପୋଷ୍ଟର ଲଗେଇ ମିଛ ପ୍ରଚାର କରିଦେଲେ ତ ହେବ ନାହିଁ। ଆପଣମାନେ ଦେଖନ୍ତୁ କେମିତି ଆର ବନ୍ଦର ପ୍ରଭାବ ପଡ଼ିଛି। କିଛି ପ୍ରଭାବ ପଡ଼ିନି। କଟକ ଭୁବନେଶ୍ୱରରେ ଆପଣ ଦେଖିବେ ସ୍ୱାଭାବିକ ଅଛି। ଆଙ୍କର ସଂଗଠନ କେତେ? ତୁମେ କୃଷକର କଥା କହୁଥିଲ, ତୁମେ ବର୍ତ୍ତମାନ ପିୟୁସି କଥା ତା ଦେହରେ ଯୋଡ଼ିଲଣି, ତୁମେ ବର୍ତ୍ତମାନ ଇଲେକ୍ଟ୍ରିସିଟି କଥା ଯୋଡ଼ିଲଣି। ତୁମେ କ'ଣ ରାଜନୈତିକ ମଞ୍ଚ ନା ସାମାଜିକ ସଂଗଠନ, ଏହା ପ୍ରଥମେ କ୍ଲିଅର କରିବା ଦରକାର। ଓଡ଼ିଶାର ଲୋକଙ୍କୁ ବନ୍ଦର ନାରା ଦେଇ ଅସୁବିଧାରେ ପକାଇବାର ଅଧିକାର ତୁମକୁ କିଏ ଦେଲା? ତେଣୁ ଏଇଭଳି ବନ୍ଦକୁ ପୂର୍ବରୁ ନ୍ୟାୟାଳୟମାନେ, ଉଚ୍ଚ ବିଚାର ନ୍ୟାୟାଳୟର ବିଚାରପତିମାନେ ମଧ୍ୟ ନାପସନ୍ଦ କରିଛନ୍ତି। ଲୋକଙ୍କୁ ତମେ ହଇରାଣ କରିପାରିବ ନାହିଁ, ହରଡ଼ ଘଡ଼ାଣ ପକାଇ ପାରିବ ନାହିଁ। କାହାର ଜୀବନ ଜୀବିକା ଅଛି, କାହାର ହସ୍ପିଟାଲର କଥା ଅଛି, କାହାର ସ୍କୁଲ କଲେଜର କଥା ଅଛି, କାହାର ପରୀକ୍ଷାର କଥା ଅଛି, କାହାର ଇମର୍ଜେନ୍ସିର କଥା ଅଛି। ତୁମେ ଏଠି ଲୋକଙ୍କୁ ଭୁଆଁ ବୁଲାଅ ନାହିଁ। ଆମେ କୌଣସି ଦଳର ପ୍ରତିନିଧି ନୁହଁ, ନା ବିଜେଡ଼ି, ବିଜେପି, କଂଗ୍ରେସ। ଆମେ ସାଧାରଣ ଲୋକଙ୍କର ପ୍ରତିନିଧି, ସାଧାରଣ ଲୋକଙ୍କର ସ୍ୱର, ସାଧାରଣ ଲୋକଙ୍କର କଥା ରଖିବୁ। ଏହାଦ୍ୱାରା ଲୋକମାନେ ପ୍ରଭାବିତ ହେଉଛନ୍ତି, ତାଙ୍କ ଗନ୍ତବ୍ୟସ୍ଥଳରେ ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି, ତାଙ୍କ ଗମନାଗମନରେ ବାଧା ଉପୁଜୁଛି, ତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ବିଗିଡ଼ି ଯାଉଛି, ତାଙ୍କ ସ୍କୁଲ କଲେଜରେ ପଢ଼ୁଥିବା ପିଲାମାନଙ୍କର ପରୀକ୍ଷାରେ ମଧ୍ୟ ଏହା ପ୍ରଭାବ ପକାଉଛି। ତେଣୁ ବନ୍ଦ କରିବା ପୂର୍ବରୁ କୌଣସି ଏକ ନିମିତ୍ତ ମାତ୍ର ଇସ୍ୟୁକୁ ନେଇ ତୁମେ ତୁମ ପ୍ରପର ଫୋରମରେ ଯାଅ। ସାରା ଓଡ଼ିଶାକୁ ଆମେ ବନ୍ଦ କରିଦେବୁ, ଅଖଚକ ବନ୍ଦ କରିଦେବୁ, ଲୋକ ସିନା ସମର୍ଥନ କଲେ ହେବ। ତୁମକୁ କେତେ ସମର୍ଥନ ମିଳିଲା? ସକାଳ 6ରୁ ଦିନ 2ଟା ଯାଏ ଲୋକଙ୍କୁ ପ୍ରଭାବିତ କରୁଥିଲ। ତୁମେ ବର୍ତ୍ତମାନ ଅବଗଣନା କର। ଇଏ ଲୋକଙ୍କ ଉପରେ ଆମେ ଛାଡ଼ୁଛୁ, ଲୋକମାନେ କହିବେ ଇଏ ସଂଗଠନ କ'ଣ କରୁଥିଲା, କେତେ ଜଣ କୃଷକ ଆଦେହରେ ଭାଗ ନେଇଛନ୍ତି। କୃଷକ ସଂଗଠନ ନାଁରେ କିଛି ଲୋକ, ହାତେ ଗଣତି କତିପୟ ଲୋକ ତାକୁ ଜୀବନ ଜୀବିକା କରିଦେଲେଣି, ୟାକୁ ଏକ ବ୍ୟବସାୟ ଧନ୍ଦା କରିଦେଲେଣି ଏବଂ ପଇସା ଆଦାୟ କଲେଣି। ଇଏ କ'ଣ ସବୁଦିନେ ଚାଲିବ? ଲୋକଙ୍କର କଥା କହୁଥିଲେ ସିନା ହେବ, ଲୋକଙ୍କର ପାଇଁ କରୁଥିଲେ ସିନା ହେବ। ଲୋକଙ୍କ ନାଁରେ ଅନ୍ୟମାନଙ୍କୁ ଭ୍ରମାତ୍ମକ ତଥ୍ୟ ଦେଇ ଅନ୍ୟମାନଙ୍କୁ ହଇରାଣ କଲେ ଲୋକ ମଧ୍ୟ ବରଦାସ୍ତ କରିବେ ନାହିଁ। ଦର୍ଶକ ବନ୍ଧୁ, ଆମର ଉପସ୍ଥାପନା ଓଡ଼ିଶା ବନ୍ଦ ଉପରେ ଏଇ ଯେଉଁ ଆପଣଙ୍କ ଉପରେ କେତେ ପ୍ରଭାବ ପକେଇଲା ନ ପକେଇଲା ଏବଂ କେତେ ହଇରାଣ ହେଲେ, କ'ଣ ଆ ଦ୍ୱାରା ଆପଣଙ୍କର ଅସୁବିଧା ହେଲା, ନିଶ୍ଚିତ ଭାବରେ କମେଣ୍ଟ ଓ ଲାଇକ୍ ମାଧ୍ୟମରେ ଆମକୁ ଜଣାଇବେ। ଭଲ ଲାଗିଥିଲେ ପ୍ରଚାର ପ୍ରସାର ପାଇଁ ସବସ୍କ୍ରାଇବ୍ ଓ ସେୟାର କରିବାକୁ ଅନୁରୋଧ ରହିଲା।